ଆମେରିକାର ଫାର୍ମ ମାର୍କେଟରେ କ'ଣ କ'ଣ ସବୁ ମିଳୁଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ଆମର ଯେମିତି ସେପଟେ ଧାନଟା ହେଲା ମେନ୍ ଚାଷ, ଆମେରିକାରେ ଏପଟେ ମକାଟାଙ୍କର ମେନ୍ ଚାଷ। ଆଉ ଲୋକମାନେ ଏକର ଏକର ଜମିରେ ମକା ଚାଷ କରିଥାନ୍ତି। ମକା ଫାର୍ମିଂର ସିଜିନଟା ଏବେ ତ, ଯୁଆଡ଼େ ଯିବେ ଏବେ ମକା ପାଇବେ। ଏଇ ଫାର୍ମ ମାର୍କେଟ ହଉ କି ଆଉ କେଉଁ ଫାର୍ମ ମାର୍କେଟ ହଉ, ଇଣ୍ଡିଆନ୍ ଭେଜିଟେବୁଲ୍ସ କିଛି ମିଳିବନି, କିନ୍ତୁ ବାକି ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ମିଳିଯିବ। ଆଉ ଏଇ ଭେଜିଟେବୁଲ୍ସଟା ହେଉଛି ଜୁକିନି। ଏଇ ବକେଟ୍ ଗୁଡ଼ାକୁ ଦେଖିଲେ, ଆ ଭିତରେ ଯେତିକି ଭେଜିଟେବୁଲ୍ସ ଅଛି ସେତିକି ନେବେ, କିଛି କାଢ଼ି ପାରିବେନି କି ବାଛି ପାରିବେନି। ଆଉ ଏଇ ଟମାଟୋ ବକେଟ୍ର ଦାମଟା ହେଲା $30, ମାନେ ଇଣ୍ଡିଆନ୍ କରେନ୍ସିରେ ସେ 2850 ପାଖାପାଖି। ଇଏ ବି ସେଇ ସମାନ, ସେଟା ଖାଲି ବଡ଼ ବକେଟ୍ରେ ଥିଲା, ଏଇଟା ଛୋଟ ବାସ୍କେଟ୍ରେ ଅଛି। ସେଇ ବାଛିବେନି କି କାଢ଼ିବେନି, ଯାହା ଥିବ ତାହା ନେବେ। ଏଇଟା ଦେଖିଲେ, ଏଇଟା ବୋଇତାଳୁ ଫୁଲ ଭାବୁଛନ୍ତି କି? ନା ନା, ଏଇଟା ବୋଇତାଳୁ ଫୁଲ ନୁହେଁ। ଟିକେ ଆଗରୁ ମୁଁ ଗୋଟେ ଭେଜିଟେବଲ୍ସ ଦେଖିଲି ଜୁକିନି ବୋଲି, ଏଇଟା ତା ଫୁଲଟା। ଆଉ ଏଇଟା ପୁରା ବୋଇତାଳୁ ଫୁଲ ରକମ ଦେଖାଯାଏ। ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ଏଇଟାକୁ ବୋଇତାଳୁ ଫୁଲ ଭାବିଥିଲି, କିନ୍ତୁ ପାଖକୁ ଯାଇକି ଯେତେବେଳେ ଦେଖିଲି, ଲେଖା ହେଇଥିଲା ଜୁକିନି ଫ୍ଲାୱାର। ଆଉ ଏଇ ଗୋଟେ ବଞ୍ଚର ଦାମ ହେଲା $3.50, ମାନେ ଇଣ୍ଡିଆନ୍ କରେନ୍ସିରେ ଆପଣଙ୍କର 333 ଟଙ୍କା। ଆଉ ସିମଲା ମିର୍ଚ ତ ବହୁତ କଲର୍ରେ ଦେଖିଥିବେ, ଏଇଟା ଗୋଟେ ନ୍ୟୁ କଲର୍ରେ ଦେଖନ୍ତୁ। ଏଇ ଫାର୍ମ ମାର୍କେଟରେ ଭେଜିଟେବୁଲ୍ ଗୁଡ଼ା ବି ଟିକେ ଦାମ ଥାଏ। ଯେମିତି ଆମର ଦେଶୀ ପରିବା, ସେମିତି ଏଗୁଡ଼ା ଅର୍ଗାନିକ୍ ଭେଜିଟେବୁଲ୍ସ ବୋଲି ଟିକେ ଦାମ ଥାଏ। ଏସବୁ ଲୋକାଲ୍ ଫାର୍ମ ମାର୍କେଟ ଗୁଡ଼ା ଭାରି ବଢ଼ିଆ ଲାଗେ। ଫାର୍ମ ମାର୍କେଟ ଗୁଡ଼ାକୁ ଗଲେ ମାନେ ଆପଣ ଭେଜିଟେବୁଲ୍ସରୁ, ଫ୍ରୁଟ୍ସରୁ, ଡେରି ପ୍ରଡ଼କ୍ଟ ସବୁ ପାଇଯିବେ। ଚାଲନ୍ତୁ, ଏଇଟା ଦେଖିକି କହିଲେ କ'ଣଟା? ଏଇଟା ଚେରି ଟମାଟୋଟା। ଏପଟେ ଲୋକ ସାଲାଡ଼ରେ ଏଇଟା ବହୁତ ଖାଆନ୍ତି, ମାନେ ସାଲାଡ଼ ଲିଭ୍ସକୁ କାଟିକି ପକେଇଲେ, ତାପରେ ଡ୍ରେସିଂ କଲେ, ସସ୍ ଏକା ଦେଇକି ଚେରି ଟମାଟୋକୁ ପକେଇକି ଖାଇଲେ। ବହୁତ ଖାଆନ୍ତି ଚେରି ଟମାଟୋଟାକୁ। ଆଉ ଫ୍ଲାୱାର୍ସ ବି ଆଭେଲେବୁଲ୍, ଆପଣଙ୍କୁ ଯେଉଁ ଫ୍ଲାୱାର୍ସ, ଯେଉଁ ବୁକେ ଦରକାର ନେଇପାରିବେ। ଏଇ ଫୁଲଟା ଦେଖିଛି, କିନ୍ତୁ ୟା ନାଁଟା ମନେ ପଡ଼ୁନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିବେ। ସେଇଠି ଯଦି ଫ୍ଲାୱାର କି ବୁକେ ପସନ୍ଦ ହେଲା, ଆପଣ ଏଇଠୁ ଯେଉଁ କଲର୍ର ଯେତିକି କ୍ୱାଣ୍ଟିଟିର ଦରକାର କଟ୍ କରିକି ନେବେ, ସେଇଠି ବିଲ୍ କରିକି ନେଇପାରିବେ। ଜୁସ୍ ବି ଆଭେଲେବୁଲ୍ ଅଛି। ଗ୍ଲାସ୍ ନେଲେ, ଯେଉଁ ଫ୍ଲେଭରର ଜୁସ୍ ଦରକାର କଣ୍ଟେନରରୁ ନେଲେ, କିନ୍ତୁ ବିଲ୍ କରିବେ। ଗୋଟେ ଜାଗାକୁ ଆସିଲେ ଦେଖନ୍ତୁ, ସବୁ କିଛି ମିଳିଗଲା: Fruits, vegetables, bakery item, dairy item, ଏମିତିକି ଫ୍ଲାୱାର, ନନଭେଜ୍, ଆଉ ତା ସାଙ୍ଗରେ ବିୟର ବି ମିଳିଯିବ। ଏଇଟା ଭେରି କମନ୍ ଜିନିଷ ଏଇଠି। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖି ସାରିଲା ପରେ ସ୍କ୍ରଲ୍ କରିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। କେଉଁ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ଆଣିଲି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ କମେଣ୍ଟରେ ନିହାତି କହିବେ, ଆଜିର ଫାର୍ମ ମାର୍କେଟର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା।